ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଉ ସକାଳର ସବୁ ଅଲରେଡ଼ି କାମ ସବୁ ସରିକି ବର୍ତ୍ତମାନ ଟିଫିନ୍ ଏଠି ହଜବେଣ୍ଡ ଖାଉଛନ୍ତି। ସେ ତାଙ୍କର ଯିବେ ବର୍ତ୍ତମାନ, ଯିଏ ଯୁଆଡ଼େ ଯିବେ। ମୁଁ ବର୍ତ୍ତମାନ ଗାଧେଇ ସାରିକି, ଅଲରେଡ଼ି ସବୁ କାମ ସାରିକି ମୁଁ ଗାଧେଇକି ରେଡ଼ି ହେଇକି ବସିଛି। ଏମାନେ ସବୁ ଯିଏ ଯୁଆଡ଼େ ଖାଇକି ଗଲା ପରେ ମୁଁ ତାପରେ ଠାକୁର ପୂଜା କରିବି, ତାପରେ ଅଲଗା ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଆଉ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଓମିକ୍ରନ୍ ଆସିଲାଣି, ଆପଣମାନେ ନିଶ୍ଚୟ ଘରର ପରିବାର ଆପଣମାନେ ନିଶ୍ଚୟ କେୟାରଫୁଲ୍ ରୁହନ୍ତୁ, ଯାହାଫଳରେ କି ଆମେ ସେଫ୍ରେ ରହିପାରିବା। ଦୁଇଟା ଲହର ଗଲା ପରେ ବି ଇଏ ତୃତୀୟ ଲହର ଆସିଛି, ତେଣୁ ଡର ମାଡ଼ୁଛି। ଆଉ ଆଜିର ସକାଳ ଆପଣମାନଙ୍କର କେମିତି ଯାଇଛି? ମୋର ବହୁତ ବଢ଼ିଆ ଯାଇଛି। ମୁଁ ସକାଳର ଟିଫିନ୍ ବର୍ତ୍ତମାନ କରିସାରିଲିଣି, କରିକି ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ କରିବି। ଠାକୁର ପୂଜା ସାରିକି ତାପରେ ଖାଇ ପିଇ ସାରିକି ତାପରେ ଆରାମସେ ମୁଁ ମୋର ଅଲଗା କାମ ଷ୍ଟାର୍ଟ କରିବି। ଆଉ ପୁଣି ଆପଣମାନଙ୍କ ସହିତ ଲଞ୍ଚରେ ମିଶୁଛି। ଫ୍ରେଣ୍ଡସ୍, ହାଇ କରିଦିଅ।
Hi friend.
ଆଉ ଇଏ ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି ସେ, ତେଣୁ କ୍ୟାମେରାକୁ ଅନଉନାହାନ୍ତି। ସେ ଚଟାପଟ ଖାଇକି ତାଙ୍କର ସମୟ ହେଇଗଲାଣି, ସେ ତାଙ୍କର ଯିବେ। ଆଉ ମୁଁ ବେଶୀ ମାନେ ବକ ବକ ହେଉନି। ମୁଁ ଲଞ୍ଚ ବେଳେ ଆପଣମାନଙ୍କ ସହିତ, ଆପଣମାନଙ୍କ ସାଙ୍ଗରେ ମିଶିବି। ଲଞ୍ଚରେ ମୁଁ କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖିବି। ଆଉ ଆଜି ମୋ ପାଇଁ ଗୋଟେ ଖୁସି ଦିନ। ସେଇଟା ଆଗକୁ ମୁଁ ସବୁ ଲଞ୍ଚ ଫଞ୍ଚ ସାରି ସାରେ ଆପଣମାନଙ୍କ ସହିତ ବସିକି ଆରାମସେ କଥା ହେବି। ସେଇ ଜିନିଷଟା ମୁଁ ମୋ ମନର କଥା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ସେଥି ପର୍ଯ୍ୟନ୍ତ ବର୍ତ୍ତମାନ ରହୁଛି। ଫ୍ରେଣ୍ଡସ୍, ଏଠି ମୁଁ ସବୁ କାମ ସାରି ବର୍ତ୍ତମାନ ଆସିଗଲି ମାନେ ରୋଷେଇ କରିବା ପାଇଁ। ଏଇଠି ଦେଖନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି କରିବା। ଏଇଠି ଏଗୁଡ଼ା ହେଲା ମଞ୍ଜା। ମଞ୍ଜା ଆପଣମାନେ ଜାଣିଥିବେ ନିଶ୍ଚିତ। ମଞ୍ଜା ପାଇଁ ମୁଁ ଏଇଠି ଗୋଟେ ବାଇଗଣ, ଗୋଟେ ଟମାଟ ଆଉ ଗୋଟେ ଆଳୁ ଆଉ କିଛି ମଞ୍ଜା। ମଞ୍ଜା କାଟିବା, ପ୍ରଥମେ କାଟିବା ପୂର୍ବରୁ ଆଉ ତାକୁ ମାନେ ଯେତେବେଳେ କାଟିବେ ତାର ଗୋଟେ ସୂତା ବାହାରେ, ସେଇଟାକୁ ନିଶ୍ଚିତ କାଢ଼ିଦେବେ। ଆଉ ଏମିତି ଚୁନ ଚୁନ କାଟିକି ତାକୁ ହଳଦୀ ପାଣିରେ ପକାଇଦେବେ, ଯାହାଫଳରେ କି ସେ କଳା ପଡ଼େନି। ଆଉ ମୁଁ ଏଇଠି ତାକୁ ମସଲା ଦେବା ପାଇଁ ମୁଁ ଏଇଠି ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ହଳଦୀ ପାଉଡ଼ର ଆଉ ଏଥିରେ କିଛି ଲୁଣ ଟିକେ ପକାଇ ଦେଇଛି ରାଇଗିଣିଆ ନ ହେବା ପାଇଁ। ହଳଦୀ ଲୁଣ ନିଶ୍ଚୟ, ମାନେ ହଠାତ୍ ଯଦି ବାଟୁଛନ୍ତି ତାହେଲେ ହଳଦୀ ଲୁଣ ନିଶ୍ଚିତ ପକାଇବେ, ଯାହାଫଳରେ କି ସୋରିଷଟା ରାଇଗିଣିଆ ଲାଗେନି। ଆଗ ଆମେ ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇଦେଲି। ଏ କଡ଼େଇରେ ବର୍ତ୍ତମାନ କିଛି ପାଣି ଦେଇଦେଲି। ଏ ପାଣିଟା ବର୍ତ୍ତମାନ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏଇ ପାଣିଟା ଗରମ ହେଲା ପରେ ତାପରେ ଆମେ ଆଗ ମଞ୍ଜାକୁ ଭଲ ଭାବରେ ସିଝେଇ ଦେବା। ସିଝେଇକି ସେ ମାନେ ମଞ୍ଜାଟା ଯଦି ସେମିତି ଡାଇରେକ୍ଟ ରାନ୍ଧିବେ, ରୋଷେଇ କରିବେ, ତାହେଲେ ଆର ଟିକେ କଷାପଣ ଥାଏ। ତେଣୁ ଆଗ ସିଝେଇକି ତା ପାଣିଟା କାଢ଼ିଦେବା, ତାପରେ ଯାଇକି ଆମେ ମସଲା କଷିକି ଆମେ ରୋଷେଇ କରିବା। ଆଗ ପ୍ରଥମେ ମଞ୍ଜାଟା ସିଝିଯାଉ। ଏଇଟା ମାନେ ଧୀରେ ଧୀରେ ଆମ ରୋଷେଇ ଭିତରୁ ବାହାରି ଯାଉଛି, କାହିଁକିନା ଆଜିକାଲି ପିଲାମାନେ, ଆଧୁନିକ ପିଲାମାନେ ଏଗୁଡ଼ା ବୁଝନ୍ତିନି। ତେଣୁ ଏଇଟା ଗୋଟେ ମୁଁ ପାଖାପାଖି 8 ବର୍ଷ ପରେ କି 10 ବର୍ଷ ପରେ ମୁଁ ଏଇ ତରକାରୀଟା ଖାଇଥିଲି, କିନ୍ତୁ ଆଜି ମୋତେ ଏଇଟା ମିଳିଗଲା। ମୁଁ ଏଇଟା ବହୁତ ଦିନ ହେଲା ଖୋଜୁଥିଲି। 8 ବର୍ଷ ପରେ ମୁଁ ଆଜି ମୋ ରୋଷେଇ ଘରେ, ଏଇ ମୋ ବାହାଘର ପାଖାପାଖି, ମୋ ବାହାଘର ଭିତରେ ମୁଁ ମୋଟେ ଜମା ଖାଇନି। 10-12 ବର୍ଷ ହେଲା ମୁଁ ଖାଇନଥିଲି କି 7-8 ବର୍ଷ, ମୋର ସେମିତି ମନେ ପଡ଼ୁନି। ତେଣୁ ଆଜି ମୋତେ ମିଳିଯାଇଛି। ମୋତେ ମୋର ଏଇ ତରକାରୀଟା ମୋର ବହୁତ ଫେଭରେଟ୍, ତେଣୁ ଆଜି ମୋତେ ମିଳିଯାଇଛି। ତେଣୁ ମୁଁ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଗୁଡ଼ିଏ ଗୁଡ଼ିଏ ଜିନିଷ ପିଲାମାନେ ବୁଝନ୍ତିନି ଖାଇବା ପାଇଁ, ତେଣୁ ଆମେ ତାଙ୍କୁ ବୁଝେଇ ସୁଝେଇକି ଏଇଟା ଖୁଆଇବା ନିହାତି ଦରକାର। ଏଥିରେ ମାନେ ଏଇଟା ଭାତ ସାଙ୍ଗରେ ଭଲ ଲାଗିବ, ରୁଟି ସାଙ୍ଗରେ ବି ଭଲ ଲାଗିବ। ଆର ବି ମାନେ ମଞ୍ଜାର ବହୁତ ପ୍ରକାର ରେସିପି ହେଇପାରିବ। ତେଣୁ ମୁଁ ଏଇଟା ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆ ପରେ ମୁଁ ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ହେଉଛି ଶନିବାର, ପାଖାପାଖି 10:30, 10:45 ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଉ ଚାଲନ୍ତୁ, ମୁଁ ରୋଷେଇ କରୁଛି, ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ତରକାରୀଟା ମୋତେ ଭାରି ଭଲ ଲାଗେ। ସୋରିଷ ବଟା ଯେକୌଣସି ତରକାରୀ ମୋର ବହୁତ ଫେଭରେଟ୍, ତେଣୁ ସୋରିଷର ମୁଁ ଲଭର୍। ଆଉ ଆଜି ମୋ ପାଇଁ ଗୋଟେ ଖାସ୍ ଦିନ। ଆପଣମାନଙ୍କ ସହିତ ମୁଁ ରୋଷେଇବାସ ସାରେ, ସେଇ ଜିନିଷଟା ମୁଁ ସେୟାର କରିବି, ନିଶ୍ଚିତ ସେୟାର କରିବି। ସବୁ ଜିନିଷ ଯେଣୁ ଫ୍ୟାମିଲି ଭାବି ମୁଁ ସେୟାର କରୁଛି, ଏଇଟା ସେୟାର କରିବିନି ବା କେମିତି? ଆଉ ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯିଏ ଆମମାନଙ୍କ ପାଇଁ, ଆମମାନଙ୍କୁ ସଂସାରକୁ ଆଣିକି ଆମକୁ ଏତେ ବଡ଼ କରିଛି, ଆମମାନଙ୍କ ପାଇଁ କିଛି ବି ସେ ତାଙ୍କର ଝାଳ ବୁହା ପରିଶ୍ରମ କରିକି ଆମକୁ ଛୋଟରୁ ବଡ଼ କରିଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହିବି। ମୁଁ ରୋଷେଇବାସ ସାରେ, ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଠି ଆମର ବର୍ତ୍ତମାନ ପାଣି ଗରମ ହେଇଗଲା। ବର୍ତ୍ତମାନ ଆମେ ମଞ୍ଜା ଗୁଡ଼ାକୁ ଏଥିରେ ପକାଇଦେବା। ସେ ଟିକେ ସିଝିବ, ଯାହାଫଳରେ କି ତା କଷାପଣଟା ତାକୁ ଟିକେ ସିଝେଇ ଦେଇକି ଆମେ ରୋଷେଇ କଲେ ଭଲ ଲାଗିବ। ଆଳୁ ବାଇଗଣ ଦେବା କିଛି ଦରକାର ନାହିଁ, ଖାଲି ମଞ୍ଜାଟାକୁ ଅଲରେଡ଼ି ହଳଦୀ ପାଣିରେ ଆମେ ପକାଇଥିଲେ, ଭିଜେଇଥିଲେ କଳା ନ ପଡ଼ିବା ପାଇଁ। ଆଉ ହଳଦୀ କିଛି ଦେବା ଦରକାର ନାହିଁ। ମସଲାରେ ହଳଦୀ ଦେବା ଆଉ ଖାଲି ଟିକେ ସିଝେଇ ଦେବା। ତାପରେ ସିଝେଇ ସାରିଲା ପରେ ଆମେ ତାପରେ କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଖୋଲିକି ଦେଖିବା ଆମର ସିଝିଲାଣି କି ସିଝିନି। ହଁ, ଦେଖନ୍ତୁ, ସେ ତାର କଲର୍ ବର୍ତ୍ତମାନ ଚେଞ୍ଜ କରିଦେଲେଣି। ମଞ୍ଜା ତାର କଲର୍ ଚେଞ୍ଜ କରିଦେଲାଣି। ହଁ, ଏଇଠି ଅଲରେଡ଼ି ସିଝିଗଲାଣି। ଆମେ ବର୍ତ୍ତମାନ ତାକୁ ଛଣା ସାହାଯ୍ୟରେ ଏମିତି ଛାଣିଦେବା, ଯାହାଫଳରେ କି ତା କଷା ପଣଟା ପଳେଇବ ଏଇ ପାଣି। ଫ୍ରେଣ୍ଡସ୍, ଏଇଠି ଆମର କଡ଼େଇ ବର୍ତ୍ତମାନ ତାତିଗଲାଣି। ଆମେ ବର୍ତ୍ତମାନ ତେଲ ତାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ତାକୁ ସୋରିଷ ଫୁଟେଇଦେବା। ସୋରିଷ ଗୋଟେ ସ୍ପୁନ୍ ଦେଇଦେବେ। ସୋରିଷ ଫୁଟିଲା ପରେ ଆମେ ଅଲରେଡ଼ି ଏଇ ଯେଉଁ ମସଲା ବଟା ରଖିଛେ, ତାକୁ ସେଥିରେ ଦେଇଦେବା। ଏ ତରକାରୀଟା ସିଝ ଡାଇରେକ୍ଟ କେବେ ରାନ୍ଧିବେନି। ଡାଇରେକ୍ଟ ରୋଷେଇ କଲେ ସେ କଷା ଲାଗିଥାଏ। ତାକୁ ଏମିତି ସିଝେଇ ଦେବେ। ସିଝିଗଲା ପରେ ତାପରେ ଯାଇକି ରୋଷେଇ କରିବେ ଯେ ସେ ତରକାରୀର ଟେଷ୍ଟ ମାନେ ପରଫେକ୍ଟ ଟେଷ୍ଟଟା ଆସିଥାଏ। ଆମର ସୋରିଷ ଅଲରେଡ଼ି ଫୁଟିଗଲାଣି। ଆମେ ଏଇଠି ମସଲାଟାକୁ ଅଳ୍ପ ଟିକେ ଭାଜିଦେବା, ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିଦେବା। ଟିକେ ଏପଟ ସେପଟ କରିକି ଆମେ ଯେହେତୁ ହଳଦୀ ଦେଇଛେ, ଆଉ ହଳଦୀ ଦେବାନି। ତା ପାଣି ଟିକେ ମୁଁ ବର୍ତ୍ତମାନ ଦେଇଦେଲି, ଯେଉଁ ମସଲା ପାଣି। ତାକୁ ବର୍ତ୍ତମାନ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ସେ ଭଲ ଭାବରେ ଫୁଟିଗଲାଠୁ ତାପରେ ଆମେ ଅଲଗା ପରିବା ସବୁ ପକାଇବା। ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ମସଲା ଯେଉଁ ସୋରିଷ ବଟା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ବାଇଗଣ, ଏଠି ଆଳୁ ଦେଇଦେବା। ଆଳୁ ଦେଇ ଦେଇକି ବର୍ତ୍ତମାନ ଆମେ ଲୁଣ ପକାଇଦେବା। ସୋରିଷରେ ଯେହେତୁ ଲୁଣ ପକାଇଛେ, ଆପଣ ଦେଖି ଚାହିଁକି ଲୁଣ ପକାଇବେ। ଲୁଣ ବର୍ତ୍ତମାନ ଦେଇ ଦେଇକି ତାକୁ ଏପଟ ସେପଟ କରିକି ଭାଜିଦେବା। ଟିକେ ତାକୁ ଭାଜି ହେଇଗଲା ପରେ ତାପରେ ଆମେ ମଞ୍ଜାକୁ ଦେବା। ଦେଖନ୍ତୁ, ଏଇ ପରିବା ଆମର ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ ଏଠି ମଞ୍ଜାକୁ ପକାଇଦେବା। ଭାଜି ହେଇଗଲାଣି, ବର୍ତ୍ତମାନ ଆମେ ମଞ୍ଜାକୁ ପକାଇଦେବା। ମଞ୍ଜା, ଏଇଠି ଯେଉଁ ଗୋଟେ ଟମାଟୋ, ତାକୁ ବି ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଇକି ଆମେ ବର୍ତ୍ତମାନ ଭଲ ଭାବରେ ଏପଟ ସେପଟ ଘାଣ୍ଟିକି ତାପରେ ତାକୁ ଯାଇକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ଭଲ କଲର୍ ଆସିଛି। ମଞ୍ଜାଟାକୁ କାଟିଲା ବେଳେ ଭଲ ଭାବରେ କ୍ଲିନ୍ କରିକି କାଟିବେ, ନହେଲେ ତା'ର ମଝିରେ ଯେଉଁ ସୂତା ଅଂଶଟା ଥାଏ, ସେଇଟା ତରକାରୀରେ ମାନେ ହେଲେ ତରକାରୀ ସହିତ ଲାଗି ରହିଲେ ଏଇଟା ତରକାରୀଟାର ଟେଷ୍ଟ ସେ ଲୁଚେଇ ଦେଇଥାଏ। ତେଣୁ ମଞ୍ଜାର ସୂତାଟା ସବୁବେଳେ କାଢ଼ିଦେବେ, ଯାହାଫଳରେ କି ତରକାରୀ ଭଲ ଲାଗିଥାଏ। ବର୍ତ୍ତମାନ ଆମେ ଆଉ ପାଣି ଦେବା ଦରକାର ନାହିଁ। ବର୍ତ୍ତମାନ ଲିଡ୍ ଆମେ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଠି ଆମେ ଢକ୍କନ ଖୋଲିକି ବର୍ତ୍ତମାନ ତରକାରୀକୁ ଦେଖିବା କେମିତି ହେଇଛି।
ୱାଓ, ବଢ଼ିଆ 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 କଲର୍, ବଢ଼ିଆ କଲର୍। ମୁଁ ଯେଉଁ କଲର୍ ଚାହୁଁଥିଲି ସେଇ କଲର୍ ହିଁ ହେଇଛି। ତାକୁ ବର୍ତ୍ତମାନ ଦେଖିବା, ଆମେ ଚେକ୍ କରିଦେବା ବର୍ତ୍ତମାନ ସିଝିଛି କ'ଣ। ହଁ, ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ସିଝିଗଲାଣି। ତାକୁ ଟିକିଏ ଏମିତି ଗୋଟେ ଚାମଚ ସାହାଯ୍ୟରେ ଟିକିଏ ଏମିତି ମ୍ୟାସ୍ କରି କରି ଦେବେ, କାହିଁକିନା ଏଇଟା ଗୋଟା ଗୋଟା ଟିକେ ରହିଲେ ଭଲ ଲାଗେନି। ତାକୁ ଏମିତି ଟିକିଏ ମ୍ୟାସ୍ କରି କରି ଦେଲେ ସେ ଟିକିଏ ତରକାରୀଟା ଟିକିଏ ଲାଗି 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 ହେଲେ ଭଲ ଲାଗିବ। ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ବର୍ତ୍ତମାନ ଯେତିକି ପାଣି ମୋଟେ ଦେବେନି ସିଝାରୁ, ମାନେ ପୁଣି ମଞ୍ଜାରୁ ପାଣି ବାହାରିଥାଏ। ଯେଉଁ ସିଝିଲା ବେଳେ ଯେଉଁ ପାଣିଟା ସେ ଅବଜର୍ଭ କରିଥାଏ, ସେଇଟା ଏଇଠି ସେ ଛାଡ଼ିଥାଏ ପାଣି, ତେଣୁ ହେଇଥାଏ। ତେଣୁ ପାଣି ମୋଟେ ଦେବେନି। ତାକୁ ସିମ୍ କରି କରି ଏଇଠି ଆମର ବର୍ତ୍ତମାନ ତରକାରୀ ବର୍ତ୍ତମାନ ଡନ୍। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଗ୍ୟାସ୍ ଅଫ୍ କରିଦେବା। ଗୋଟେ ପ୍ଲେଟ୍କୁ ବାଢ଼ିକି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ତରକାରୀ ବର୍ତ୍ତମାନ ଡନ୍। ଏଇଠି ଧନିଆ ପତ୍ର ପକେଇକି ଆପଣମାନେ, ମୁଁ ଏଇଠି ଆପଣମାନଙ୍କ ପାଇଁ ଗାର୍ନିସିଂ କରିଦେଇଛି। ଏଇଠି ଦେଖନ୍ତୁ, ପୁରା ଭଲ ବଢ଼ିଆ କଲର୍ ଆସିଛି ହାରି। ଏଇଠି ମୁଁ ଆପଣଙ୍କ ଫ୍ରେଣ୍ଡସ୍, ବହୁ ଡେରି ପରେ ଆପଣମାନଙ୍କ ସହିତ ମିଶୁଛି। ଲଞ୍ଚରେ ମୁଁ ଦେଖା କରିପାରୁନି, କାହିଁକି ନା ଆମ ଲଞ୍ଚରେ କିଏ କେତେବେଳେ ଆସୁଛନ୍ତି, ସବୁ ଜଣ ଜଣ ହେଇକି ଆସୁଛନ୍ତି। ତେଣୁ ଆମେ ଏକାଠି ହେଇକି କେବେ ଖାଇପାରୁନୁ। କେତେବେଳେ କେମିତି କ୍ୱଚିତ୍, ନହେଲେ ସବୁ କିଏ ଗୋଟେରେ, ଦୁଇଟାରେ, ଏମିତି ସମୟର ସୀମା ଠିକ୍ ନଥାଏ। ତେଣୁ ଲଞ୍ଚ ବେଳେ ମୁଁ ଦେଖା କରିପାରିନି। ମୁଁ ଏକୁଟିଆ ଖାଇବି କ'ଣ ଆପଣମାନଙ୍କ ସହିତ ଦେଖା କରିବି? ତେଣୁ ଆଜିର ମୋର ପ୍ରିପାରେସନ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯେଉଁ ଜିନିଷଟା ଧୀରେ ଧୀରେ ଲିଭି ଯାଉଛି, ସେଇ ଜିନିଷଟା ଆପଣମାନଙ୍କ ସାମ୍ନାକୁ ମୁଁ ସେଇ ରେସିପି ଆଣିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ସକାଳୁ ମୁଁ ଆପଣମାନଙ୍କୁ କହିଥିଲି ଆଜି ମୋ ପାଇଁ ଗୋଟେ ଖୁସିର ଦିନ। ସେଇ ଖୁସିର ଦିନ ହେଲା ଆଜି ମୋ ବାପାଙ୍କ ଜନ୍ମଦିନ। ଆଉ ତାଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦେହ ସବୁବେଳେ ସୁସ୍ଥ ରହୁ, ସେ ସୁସ୍ଥରେ ଥାଆନ୍ତୁ, ଆପଣ ଆମମାନଙ୍କ ମୁଣ୍ଡରେ ତାଙ୍କ ହାତ ଥାଉ। ମୁଁ ଏତିକି। ଆଉ ତାଙ୍କ ଯାହା ଛୋଟ ମୋଟ ତାଙ୍କ ଦେହ ଖରାପ ଅଛି, କେମିତି ଭଲ ହେଇଯାଉ, ସେ ସବୁବେଳେ ସୁସ୍ଥରେ ଥାଆନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖରେ ମୁଁ ଝିଅ ହିସାବରେ ପ୍ରାର୍ଥନା କରୁଛି। ଆଉ କ'ଣ କହିବି ତାଙ୍କ ବିଷୟରେ, ମୁଁ ଆଉ କ'ଣ କହିବି? ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ଠାକୁର ଆମ ପାଇଁ ସେ ମାନେ ଆମ ବ୍ୟାକବୋନ୍, ତେଣୁ ଆମ ପାଇଁ ସେ ସବୁବେଳେ ସୁସ୍ଥରେ ବସିଥାନ୍ତୁ, ଏତିକି ମୁଁ ଝିଅ ହିସାବରେ କହୁଛି। ଆଉ ସେ ସେଲିବ୍ରେସନ୍ କରିକି କିଛି ଫଟୋ ମୋ ପାଖକୁ ସେୟାର କରିଛନ୍ତି, ମୁଁ ସେଇ ଫଟୋଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ବି ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କ ଦେହ ଜଲ୍ଦି ସୁସ୍ଥ ହେଇଯାଉ, ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଆପଣମାନେ ତାଙ୍କ ପାଇଁ ଟିକେ ପ୍ରେ କରିଦିଅନ୍ତୁ ଠାକୁରଙ୍କ ପାଖରେ। ମୁଁ ଏତିକି, ମୋ ପାଇଁ ଆଜି ଏଇଟା ମାନେ ଖୁସିର ଦିନ। ଆଉ ତାଙ୍କ ମୁହଁରେ ଟିକେ ହସ ଦେଖେଇଲେ ଆମକୁ ବହୁତ, ଆମେ ପୁଅ ଝିଅ ହିସାବରେ ଆମକୁ ବହୁତ ମାନେ ଭଲ ଲାଗେ। ଆଉ ସେ ଆମମାନଙ୍କ ପାଇଁ ଢେର ପରିଶ୍ରମ କରିଛନ୍ତି। ଆଉ ସେ ଜଣେ ଟିଚର୍ ହିସାବରେ, ଆଉ ସିଏ ଆମ ଚାରି ଭାଇ ଭଉଣୀକି ଯିଏ ଯେଉଁ ସ୍ଥାନରେ ରହିବା କଥା, ଯିଏ ଯେଉଁ ପୋଜିସନରେ ରହିବା କଥା, ତାଙ୍କୁ ଠିକ୍ ଜାଗାରେ ସେ ତାଙ୍କ କର୍ତ୍ତବ୍ୟ ସେ ଠିକ୍ ଭାବରେ ପାଳନ କରିଛନ୍ତି। ତେଣୁ ସେ ଭଲରେ ଥାଆନ୍ତୁ, ତାଙ୍କ କର୍ତ୍ତବ୍ୟ ସେ ପାଳନ କରିକି ସେ ବର୍ତ୍ତମାନ ସୁସ୍ଥରେ ବସିଥାନ୍ତୁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ ଟିକେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ କ'ଣ କହିବି, ଆଉ ଏଇ ରେସିପି ମୁଁ ବହୁତ ଦିନ ପରେ ମୋତେ ଖାଇବାକୁ ମିଳିଛି, ତେଣୁ ମୁଁ ଆଜି ବହୁତ ଖୁସି। ଆଉ ଆଜିର ଆମର ରେସିପି ଥିଲା ଏଇଆ। ଆଜି କିଛି ଆଉ କଲିନି, ତରକାରୀ, ମଞ୍ଜା ତରକାରୀ ଆଉ ଡାଲି, ଭେଣ୍ଡି ଆଳୁର ଭଜା, ଏହା ସବୁ ମୁଁ କରିକି ଆମେ ଲଞ୍ଚ କରିଦେଲୁ। ବର୍ତ୍ତମାନ ରାତିରେ ରୁଟିକୁ ବିନ୍ସ ଆଳୁ ଭଜା ହେଇଗଲା। ସେଗୁଡ଼ା କ'ଣ ଦେଖେଇବି, ଆପଣମାନଙ୍କ ସହିତ କିଛି ସେୟାର କଲିନି। ତେଣୁ ଆଜିର ରେସିପି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରହୁଛି, good night, bye bye, love you all.